ଗାଡି ଯଦି ଖୋଜୁଥିଲେ 6 ଲକ୍ଷ 6.5 ଲକ୍ଷ ଭିତରେ, ତାହେଲେ ବି ପାଇଯିବେ।
ପାଇଯିବେ।
ମାନେ ଚାହିଁଲେ ଆପଣ ମାନେ ଅଟୋମେଟିକ ନେଇପାରିବେ, ଚାହିଁଲେ
ମାନୁଆଲ ବି ନେଇପାରିବେ। ଆଉ i20 Swift ବଜେଟରେ କ୍ରେଟା ଦିଆହବ। ଗୋଟେ ନାଇଁ, ଯୋଡେ ନାଇଁ, ଚାରି ଚାରିଟା ଡିଜାୟାର, ଆହୁରି ବି ତିନିଟା ଡିଜାୟାର ଅଛି। ଭର୍ନା ଡିଜେଲ ଅଟୋମେଟିକ, ଛଅଟା ଏୟାର ବ୍ୟାଗ, 3.5 ଲକ୍ଷ ଟଙ୍କା।
3.5ରେ?
2020ରେ ଦିଆହବ ବଜେଇକି ୱାଗନର ନ୍ୟୁ ସେପ୍, 4,30,000। ଲୋନ ସବୁ ଗାଡି ହେଇପାରିବ, ଲକ୍ଷେ ଟଙ୍କା ଭଳିଆ ଡିପି ରହିବ।
ଅଲ୍ଟୋ ପ୍ରାଇସରେ ଭର୍ନା ହେଲେ ଦବ।
ବଜେଟ ଭିତରେ ସୁଇଫ୍ଟ ଦିଆହବ। 3,20,000 ସୁଇଫ୍ଟ ଦିଆହବ, ପୁଣି ଲୋନ ହେଇକି ଦିଆହବ। ଜିଟିଏକ୍ସ ଜିଟି ଲାଇନ, ଯୋଉଥିରେ କି ପୁରା ଟପ୍ ମଡେଲ ଗାଡି, ଯୋଉଥିରେ ରହିବ ଛଅଟା ଏୟାର ବ୍ୟାଗ, ଭେଣ୍ଟିଲେଟେଡ ଏସି।
ମାନେ ଯିଏ ଯୋଉ ବଜେଟ ମାନେ ଫେରିବେ।
ଯିଏ ଯୋଉଠି,
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ଉମା ଭାଇଙ୍କ ପାଖରେ ମହାବୀର ମୋଟର୍ସ। ତ ଆଜି ଦେଖିବେ, ସବୁଦିନ ଭଳି ଆଜି ମଧ୍ୟ ଭାଇ ପୁରା ଫୁଲ ଷ୍ଟକ୍ ଦେଖିବା ପାଇବେ ଗୋଟିଏ ଜାଗାରେ। ଭାଇ, ୱାନ୍ ଷ୍ଟପ୍ ସଲ୍ୟୁସନ, ସବୁ ଭେରାଇଟିର ଗାଡି ଦେଖିବେ। ତ ସବୁ ଡିଟେଲ ଭାବରେ ଆଜି ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ। ଭାଇ, ଭଲ ଅଛନ୍ତି?
ବହୁତ ବଢିଆ, ଭଗବାନ ଦୟାରୁ ଅଛ।
ଆଜ୍ଞା ଭାଇ, ଆଉ ଯଦି କହିବା କଣ କଣ ସବୁ ଷ୍ଟକ୍ ଅଛି?
ଷ୍ଟକ୍ ତ ଆମ ପାଖରେ ସବୁ ଭେରାଇଟି ମେଣ୍ଟେନ ରହୁଛି। ଆଉ ଗୋଟେ ଗୋଟେ ଷ୍ଟକ୍ ର ଆପଣ ଚାରିଟା version, variant, colour option ମିଳିବ। ଯେମିତି ଆପଣ ବର୍ତ୍ତମାନ ବାଲେନୋ ଖୋଜିବେ, ଆମର ତିନିଟା ପ୍ରକାର ଭର୍ସନ ଅଛି। ଆପଣ ଭର୍ନା ଖୋଜିଲେ ବି ଚାରିଟା ଭର୍ସନ ରହୁଛି। ଆପଣଙ୍କର ଡିଜାୟାର ଖୋଜିବେ, ଛଅଟା ପାଖାପାଖି ଷ୍ଟକ୍ ଅଛି। ହ୍ୟୁଜ କଲେକ୍ସନ ରହୁଛି। ତା ସହିତ ଆପଣ colour option, model option, year option ବି ପାଇପାରିବେ।
ପାଇବା ନାଇଁ କି?
ଆଜ୍ଞା।
ତ ସବୁ ଡିଟେଲ ଦେଖିବା ପାଇଁ ହେଲେ ଭାଇ ଆମକୁ ଆସିବାକୁ ପଡିବ।
ଆସିବାକୁ ପଡିବ ପାହାଳ, ଭୁବନେଶ୍ୱର କଟକ ଗଲା ବେଳକୁ ଏନ୍ଏଚ୍ ସାଇଡ ରେ ପାହାଳ, ଏଚପି ପେଟ୍ରୋଲ ପମ୍ପ ସାଇଡ। ଯଦି କଟକ ସାଇଡ ଆସିଲେ ତାହେଲେ ଦେଖିପାରୁଥିବେ ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ, 22 ତାଲା ସାମ୍ନା।
ସାମ୍ନା ନାଇଁ କି? ମାନେ ପୁରା ଇଜି ଲୋକେସନ ଭାଇ, କିଛି ଅସୁବିଧା ହବାର ନାହିଁ। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି।
ଗୁଗଲ ମ୍ୟାପ ରେ ରେଜିଷ୍ଟର ଅଛି। ଆପଣ ହ୍ୱାଟ୍ସଆପ ରେ ହାଇ ମେସେଜ କଲେ ବି ଆମେ ଲୋକେସନ ସେୟାର କରିଦେବୁ।
କରିଦବା ନାଇଁ କି?
ଆଜ୍ଞା।
ଠିକ ଅଛି। ତ ପ୍ରଥମେ ଭାଇ ଆଜି ଆମେ ବଡ ଗାଡିରୁ ଯିବା।
ହଁ, ବଡରୁ ଛୋଟ, ଛୋଟରୁ ବଡ ସବୁ ଅଛି।
ସବୁ ମିଶେଇକି ଦେଖିବା। ତ ପ୍ରଥମେ ଆମ ପାଖରେ ରହୁଛି ଟାଟାର ହେରିୟର। କେବେକା ଭାଇ?
ଇଏ ହଉଛି ଦେଶୀ ଟ୍ୟାଙ୍କ, ଆପଣ ଜାଣିଛନ୍ତି ଇଣ୍ଡିଆନ ଟ୍ୟାଙ୍କ, କାହିଁକି ନା ଆପଣଙ୍କର 5 ଷ୍ଟାର ରେଟିଂ ଗାଡି ସହିତ। ଆଉ ଦିଟା ଗାଡିର ଦିଟା ଗାଡି ଡିଫରେନ୍ସ ଅଛି। ପ୍ରଥମ ଗାଡି ଅଛି 2021ର, ଯୋଉଟା କି ରହୁଛି ଅଟୋ ଟ୍ରାନ୍ସମିଶନ ସହିତ ଏକ୍ଜେଡ ପ୍ଲସ, ଯୋଉଟା କି ପାନୋରାମିକ ସନରୁଫ ରହୁଛି, ଯାହାର ପ୍ରାଇସିଂ ରଖାଯାଇଛି 12,30,000 ଟଙ୍କା। ଯୋଉମାନେ ଚାହୁଁଥିଲେ ଗୋଟେ ବଡ ଗାଡି ୱିଥ ଅଟୋମେଟିକ ଡିଜେଲ, ତାଙ୍କ ପାଇଁ ଏଇଟା ଆସିଲା। ଯୋଉମାନେ ମାନୁଆଲ ଚାହୁଁଥିଲେ, ମାନୁଆଲ ବି ଦେଖିପାରିବେ। ଏଗେନ ଆସିଲା, ସେମ ଫିଚର୍ସ ରହିବ, କିନ୍ତୁ ରହିବ ଡ୍ରାଇଭ ରହିବ ମାନୁଆଲ ଡ୍ରାଇଭ, ସେମ ମଡେଲ ରହିବ, 22ର ରହିବ, ତାଠୁ ଗୋଟେ ଇୟର ଉଚ୍ଚା ରହିବ। ପ୍ରାଇସିଂ ରହିବ 13,50,000।
ମାନେ ଚାହିଁଲେ ଆପଣ ମାନେ ଅଟୋମେଟିକ ନେଇପାରିବେ, ଚାହିଁଲେ
ମାନୁଆଲ ବି ନେଇପାରିବେ। ଆଉ ଦିଟା ଯାକ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର।
ଆଜ୍ଞା, ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ ଦୁଇ ପାଖାପାଖି ଆଉ।
ଦୁଇ ପ୍ଲସ ରହିବ, ବଡ ସେଗମେଣ୍ଟ ଗାଡି।
ତାପରେ ପୁଣି ଦେଖିବା, ଯଦି ହାଇଟ୍ ଦରକାର ଅଛି, କମ ପଇସାର ଦରକାର ଅଛି, ଦବା ଭାଇ?
ବାବା, ଏଇଠି ଅଛି ଆପଣଙ୍କର ନିଶାନ ମ୍ୟାଗ୍ନାଇଟ୍ ଅଛି, 2024ର ଗାଡି, 6,20,000 ଟଙ୍କା ପ୍ରାଇସିଂ ରଖାଯାଇଛି।
2022ର?
24ର।
24ର ଗାଡି ମାନେ ଭାଇ
ରିସେଣ୍ଟ ଇୟର, 2 ବର୍ଷ ଗାଡି।
2 ବର୍ଷର ଗାଡି ଯଦି ଖୋଜୁଥିଲେ 6 ଲକ୍ଷ 6.5 ଲକ୍ଷ ଭିତରେ, ତାହେଲେ ବି ପାଇଯିବେ।
ପାଇଯିବେ।
ଡାଉନ ପେମେଣ୍ଟ ଭାଇ 50-60?
ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ଦବା ନାଇଁ କି?
ଆଜ୍ଞା।
ତାପରେ ପୁଣି ଟିକେ ମାରୁତିର ପ୍ରିମିୟମ ଦବା।
ମାରୁତିର ପ୍ରିମିୟମ, ଯୋଉଟା କି ଡିଜେଲ ରହୁଛି, ନେକ୍ସା ପ୍ରଡକ୍ଟ ରହିବ, ଡିଜେଲ ସ୍ମାର୍ଟ ହାଇବ୍ରିଡ ଇଞ୍ଜିନ ରହିବ, ମାଇଲେଜ ପାଇବେ, ପରଫରମାନ୍ସ ପାଇବେ, ଫୋର ଡିସ୍କ ବ୍ରେକ୍, ଯାହାର ପ୍ରାଇସିଂ ରଖାଯାଇଛି 6,50,000 ଟଙ୍କା।
ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ ରେ ରହିଛି। ତାପରେ ଯଦି ଫିଚର୍ସ କଥା ଆସିବ?
ପୁରା ଆପଣଙ୍କର ଫିଚର୍ସ ମାହିର। 2023ର ଅଛି କିଆ ସୋନେଟ ର ଜିଟିଏକ୍ସ ଜିଟି ଲାଇନ, ଯୋଉଥିରେ କି ପୁରା ଟପ୍ ମଡେଲ ଗାଡି, ଯୋଉଥିରେ ରହିବ ଛଅଟା ଏୟାର ବ୍ୟାଗ, ଭେଣ୍ଟିଲେଟେଡ ଏସି। ଆଉ କିଆର ସୋନେଟ ର ଜିଟି ଲାଇନ ହଉଛି ପୁରା ଟପ୍ ଏଣ୍ଡ, କାହିଁକିନା ଜିଟି ଲାଇନ ଲୋଗୋ ଠାରୁ ଆରମ୍ଭ କରି ଡିଫରେନ୍ସ ରହିବ। ପ୍ରାଇସିଂ ରହିବ 9,20,000 ଟଙ୍କା, ନୂଆ କିଣିବାକୁ 16 ଲକ୍ଷ ଟଙ୍କା।
16 ଲକ୍ଷର ଗାଡି ଭାଇ, ଷ୍ଟ୍ରେଟ 7 ଲକ୍ଷ ଡିସକାଉଣ୍ଟ ସହିତ।
ଡିସକାଉଣ୍ଟ ହଉଛି ମାତ୍ର 2 ବର୍ଷ 3 ବର୍ଷ ଭିତରେ। ଏখানে ଆସନ୍ତୁ, 2021ରେ ଆସିଗଲା ଆପଣଙ୍କର ହୁଣ୍ଡାଇର ଭେନୁ, ଯୋଉଟା କି 1 litre engine, turbo model ରହିବ, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 7,50,000 ଟଙ୍କା।
7 ଲକ୍ଷ 50। ତାପରେ ତା ବଡ ଭାଇ ପାଖକୁ।
ତାପରେ ବଡ ଭାଇ କ୍ରେଟା ଡିଜେଲ, ପୁଣି ଦିଟା ଯାକ ଅଛି, ଗୋଟେ ଟପ୍ ମଡେଲ, ଗୋଟେ ଲୋ ମଡେଲ। ଏଇଟା ଟପ୍ ଏଣ୍ଡ ମଡେଲ ଅଛି, 21 ଲାଷ୍ଟ ର, ପୁରା top end SX optional diesel, ଯୋଉଟା ପ୍ରାଇସିଂ ରଖାଯାଇଛି 12,20,000 ଟଙ୍କା। ଯଦି ବଜେଟ କମ ଅଛି, ମାନେ ଉଚ୍ଚା ମଡେଲ ଗାଡି ଖୋଜୁଥିବେ, ନେଇପାରିବେ 8,30,000, ପୁଣି ନ୍ୟୁ ସେପ ର କ୍ରେଟା।
ନ୍ୟୁ ସେପ ର 8 ଲକ୍ଷ 30। କେବେ?
ଏଇ ରହିବ 2021 ନଭେମ୍ବର। i20 Swift ବଜେଟରେ କ୍ରେଟା ଦିଆହବ।
i20 Swift budget ରେ?
5.5 ଲକ୍ଷରେ।
5.5 ଲକ୍ଷ।
First owner, diesel SX model.
ଆଜ୍ଞା, ଆଉ ଯଦି ପୁଣି କହିବା ଓରିଜିନାଲ କଲର ଭାଇ?
ଅରିଜିନାଲ କଲର ଗାଡି ବି, ଫାଷ୍ଟ ଓନର ଗାଡି ଅଛି।
ଆଜ୍ଞା, ପୁରା ମୋଡିଫାଏ ସହିତ ଭାଇ i20 price ରେ କ୍ରେଟା ଯଦି ଚାହୁଁଛନ୍ତି, ସେ ହୁଣ୍ଡାଇ ଫ୍ୟାମିଲି ଉପରକୁ ଆସିଲେ ତାଙ୍କ ସାନ ଭାଇ।
ସାନ ଭାଇ ଆସିଲା ଇଅନ। ଇଅନ ତ ଷ୍ଟାର୍ଟିଂ ହେଇଛି, ପ୍ରାଇସିଂ ରହିଛି ଆପଣଙ୍କର ଲକ୍ଷେ 95, 2015ର ଗାଡି। ଆଉ ଲକ୍ଷେ 95, ଅଣ୍ଡର 2 ଲାଖ ବଜେଟରେ ଆପଣ ଉଚ୍ଚା ମଡେଲ ଗାଡି ପାଇଯିବେ।
ପାଇଯିବା ଆଉ ନାଇଁ କି?
2017 ଡିଜେଲ ଭିଡିଆଇ, ଯୋଉମାନେ ମାଇଲେଜ କରୁଥିଲେ, ଦିଟା ମାଇଲେଜ ଗାଡି ଅଛି। ପ୍ରଥମ ମାଇଲେଜ ଅଛି 2017, ପ୍ରାଇସିଂ ରଖା ହେଇଛି ଆପଣଙ୍କର 3 ଲକ୍ଷ 20। ଆଉ ଗୋଟେ 12 ଲାଷ୍ଟ ଗାଡି ଦିଆ ମାତ୍ର ଲକ୍ଷେ 65,000।
ଲକ୍ଷେ
ଲକ୍ଷେ 65, ଡିଜେଲ, ପୁଣି ଓଡି ନମ୍ବର ଗାଡି।
ଆଜ୍ଞା, ମାନେ ଯଦି ଓଡି ନମ୍ବର ଖୋଜୁଥିଲେ, ଡିଜେଲ ରେ ଖୋଜୁଥିଲେ।
ଡିଜେଲ ଖୋଜୁଥିଲେ, ଆଉ ଖରା ଦିନ ମାଇଲେଜ ଗାଡି ଦରକାର, 24-25 ନେଇଯିବେ। ମୋଟରସାଇକେଲ କିଣିବେନି, ଏଇ ବଜେଟରେ ଆପଣ କାର ଚଲେଇବେ।
କାର ନେଇକି ଯିବେ ଆଉ ନାଇଁ କି?
ମାଇଲେଜ 90 ଟଙ୍କାରେ 25 କିଲୋମିଟର ଯିବ।
90 ଟଙ୍କାରେ 25 କିଲୋମିଟର।
ଆଜ୍ଞା, କିଲୋମିଟର ଆପଣ 2 ଟଙ୍କା 2.5 ଟଙ୍କା ପଡିବ। ଆଉ ଅଲ୍ଟୋ ଆସିଗଲା 2021ର, 3,20,000 ଟଙ୍କା।
3 ଲକ୍ଷ 20ରେ।
ଅଲ୍ଟୋ 800 VXI।
Down payment କେତେ ବା?
ଡାଉନ ପେମେଣ୍ଟ 60,000।
60,000।
ଆଉ ଦେଖନ୍ତୁ, ପୋଲୋ ତ ଅଛି, ଆମିଓ ଦେଖନ୍ତୁ, ଭୋକ୍ସୱାଗନ 2018। ପ୍ରାଇସିଂ ରହିଛି ଆପଣଙ୍କର 4,10,000 ଟଙ୍କା।
4 ଲକ୍ଷ 10।
ନୂଆ କିଣିବାକୁ 10 ଲକ୍ଷ ଟଙ୍କା, ଷ୍ଟ୍ରେଟ୍ 6 ଲକ୍ଷ ଟଙ୍କା କମ 6-7 ବର୍ଷରେ।
ମାନେ 6-7 ବର୍ଷ ଭିତରେ ପୁରା ହାଫ ରୁ ବି କମ ରେଟ୍।
ପୁରା କମ। ଦେଖ, ଆପଣଙ୍କୁ କୁହାଯାଇଥିଲା କଲର ଅପସନ, ମଡେଲ ଅପସନ ମିଳିବ ନା। ପ୍ରଥମ ଗାଡି ମଡେଲ 18 ଅଟୋମେଟିକ, 2,99,000 ଟଙ୍କା କୋଉଠି ଯାଇକି। ଆଉ କୋଉଠି ଆଉ ଗୋଟେ ନ୍ୟୁ ଜେନେରେସନ 19 ଲାଷ୍ଟ 3 ଲକ୍ଷ 30, 60-70 ହଜାର ଡିପିରେ ଗାଡି ବାହାରିବ। ଆହୁରି ଗୋଟେ କୋଉଠି ନେବେ କ୍ଲାଇମ୍ବର 2 ଲକ୍ଷ 80ରେ, 2018 ଗାଡି ଅଛି।
18 ଗାଡି।
ଆଉ ନିଅସ ଠାରୁ ଆରମ୍ଭ କରି ଗ୍ରାଣ୍ଡ ଆଇଟେନ୍ ପୁରା ଭରପୁର। ପ୍ରଥମ ଅଛି ନିଅସ 2023 ର, ପଛପଟେ କନେକ୍ଟେଡ ଡିଆରଏଲ, ନ୍ୟୁ ସେପ ରେ। ପ୍ରାଇସ୍ ରହିବ ଆପଣଙ୍କୁ 5,70,000।
ମାନେ ନିଅସ ଯୋଉ କଲରଟା ପୁଣି ଡିମାଣ୍ଡ।
ଡିମାଣ୍ଡ, ପୁରା ଡିମାଣ୍ଡ, ଫୁଲ ଡିମାଣ୍ଡ। ଆଉ ଗୋଟେ ଆସିଗଲା ଗ୍ରାଣ୍ଡ ଆଇଟେନ୍ ର ସ୍ପୋର୍ଟସ ଅପସନାଲ ଟା। ଗାଡି ବି ଫ୍ୟାନ୍ସି ନମ୍ବର, ଲୋକାଲ ନମ୍ବର, ଭୁବନେଶ୍ୱର, ଫାଷ୍ଟ ଓନର, 3 ଲକ୍ଷ 70। ସେଇ 3 ଲକ୍ଷ 70 ଦେଇ ଏଗେନ ନେବେ, ସେଇ 17 ମସିହାର ଆପଣଙ୍କୁ କଲର ଅପସନ ବି ମିଳିଗଲା। ଆଉ ଡିଜେଲ ଖୋଜୁଥିଲେ ଡିଜେଲ ବି ନେଇପାରିବେ। 18 ଗାଡି ଦିଆହବ ସେଇ ପ୍ରାଇସ ରେ 3 70। ମାନେ ସେମ ପ୍ରାଇସ ରେ ତିନିଟା ଗାଡି, କଲର ଅପସନ, ମଡେଲ ଅପସନ, ଆପଣ ଯାସି ଚୁଜ କରିବେ।
ଚୁଜ କରିବେ ନାଇଁ କି?
ଲକ୍ଷେ 60 ଗାଡି ଦିଆହବ, ପୁଣି ଲୋନ ହେଇପାରୁଛି। ଏଇଟା ହଉଛି ଅଲ୍ଟୋ।
ଅଲ୍ଟୋ K10 ପୁଣି।
K10, 14 last ଗାଡି।
ଆଜ୍ଞା, ତାପରେ କହୁଥିଲେ କଣ ବାଲେନୋ ହେଲେ ସବୁ ଅପସନ?
ବାଲେନୋ ତିନିଟା ଅପସନ ଅଛି ବା। ପ୍ରଥମ ବାଲେନୋ ନ୍ୟୁ ସେପ୍ 2024 ର 6,30,000 ଟଙ୍କା। ନ୍ୟୁ ସେପ୍ ରେ।
ନ୍ୟୁ ସେପ୍ ରେ ନାଇଁ କି?
ଆଜି ଡେଟ୍ 20-21 ର ବାଲେନୋ ଲୋକ 6 ଲକ୍ଷ କହିଲେଣି, ଆମେ କିନ୍ତୁ 24 ର ଗାଡି ଦବୁ, 2 ବର୍ଷର ଗାଡି 6 ଲକ୍ଷ 20।
ମାନେ 6 ଲକ୍ଷ 20, ମାନେ ମାର୍କେଟ ଠୁ ଭାଇ ଟୋଟାଲ ପୁରା କମ ରେଟ ରେ ପାଇବେ।
ପୁରା କମ, ପୁରା ଚିପ୍ ପ୍ରାଇସ୍। ଆପଣ ଓଡିଆ ନୂଆ ବର୍ଷ ଆସୁଛି, ତା ପାଇଁ ସ୍ପେଶାଲ ପ୍ରାଇସ୍। 2017 ଲାଷ୍ଟ ର ଆପଣଙ୍କର ଏଇଟା ହଉଛି ଆଲଫା ମଡେଲ, ପୁଣି ଆ ଦେହରେ ଅଟୋମେଟିକ, 5,10,000 ଟଙ୍କା।
5 ଲକ୍ଷ 10।
ତା ପାଖରେ ଦେଖନ୍ତୁ, ମାନୁଆଲ ନେବେ, ପୁରା କମ ବଜେଟ।
କେତେ?
19 ର ଗାଡି 4 ଲକ୍ଷ 40, ବାଲେନୋ।
ବାଲେନୋ ନାଇଁ କି?
ବାଲେନୋ ଭଳିଆ ଗାଡି 19 ର 4 40।
ମାନେ ଯିଏ ଯୋଉ ବଜେଟ ମାନେ ଫେରିବେ।
ଯିଏ ଯୋଉଠି ଫେରିବାର ଚାନ୍ସ ନାହିଁ। 19 ଲାଷ୍ଟ, ସରି, 20 ଲାଷ୍ଟ ର ସୁଇଫ୍ଟ, ଆପଣଙ୍କର 2020 ମଡେଲ, ଭିଏକ୍ସଆଇ ରହିବ, ପ୍ରାଇସ୍ ରହିବ 4,90,000 ଟଙ୍କା।
4 90।
4 90। ଆଉ ବଜେଟ ଭିତରେ ସୁଇଫ୍ଟ ଦିଆହବ, 3,20,000 ସୁଇଫ୍ଟ ଦିଆହବ, ପୁଣି ଲୋନ ହେଇକି ଦିଆହବ।
କି ଅଣ୍ଡର 3 ତ ଦେଲେ ହନି?
ଦେଖିବା, ଆସନ୍ତୁ ସ୍ପଟ।
ଆସନ୍ତୁ।
2020ରେ ଦିଆହବ ବଜେଇକି ୱାଗନର ନ୍ୟୁ ସେପ୍, 4,30,000 ଟଙ୍କା।
4 ଲକ୍ଷ 30।
ଲୋନ କରିବେ 80,000 ଡିପିରେ।
ଡାଉନ ପେମେଣ୍ଟ।
ଆଉ ପୋଲୋ ତ କହୁଥିଲେ, ଆମେ ଦେଖି ଦେଇଥିଲେ। ପୋଲୋ ଦେଖିବା, 16 ର 3.5 ଲକ୍ଷ ଟଙ୍କା।
ସାଢେ ତିନି।
3.5 ଲକ୍ଷରେ ପୋଲୋ ନେବେ, 60,000 ଟଙ୍କା ଡିପି।
ମାନେ ଅଲ୍ଟୋ ପ୍ରାଇସ୍ ରେ।
ଅଲ୍ଟୋ ପ୍ରାଇସ ରେ। ଆସିଗଲା 2015 ର ଭର୍ନା ଡିଜେଲ ଅଟୋମେଟିକ, ଛଅଟା ଏୟାର ବ୍ୟାଗ, 3.5 ଲକ୍ଷ ଟଙ୍କା।
ସାଢେ ତିନିରେ?
ସାଢେ ତିନିରେ ପୁଣି।
ମାନେ କଣ ଅଲ୍ଟୋ ପ୍ରାଇସ୍ ରେ ଭର୍ନା ହେଲେ ଦବ?
ଭର୍ନା ଚଲେ, ହଁ।
ଯା
ଦବନି କାହିଁକି? 6.5 ଲକ୍ଷରେ ଗାଡି ନେବେ ବୋଲେରୋ B6 optional, ନୂଆ କିଣୁଥିଲେ 13 ଲକ୍ଷ ଟଙ୍କା। ପୁରା ଟପ୍ ମଡେଲ ଗାଡି, ସିଙ୍ଗଲ ଓନର ଗାଡି ଅଛି। ଲକ୍ଷେ ଟଙ୍କା ଡିପି, 6 ଲକ୍ଷ 50, ଲକ୍ଷେ ଟଙ୍କା ଡିପି।
କେତେରେ ଦେବେ?
ତାପରେ ତାପରେ ଆସିଲା ଲମ୍ବା, ମାନେ ବଡ ଗାଡି ନେବା ଛୋଟ ପଇସା, ଅଲ୍ଟୋ ଠାରୁ କମ ପଇସା।
ତାପରେ କଣ ଦେବା?
2013 ନିଶାନ ସନି ଡିଜେଲ, ମାଇଲେଜ 20। ଆଉ ଗାଡିର ପ୍ରାଇସିଂ ରଖା ହେଇଛି ଲକ୍ଷେ 75। ନୂଆ କିଣିବେ 10 ଲକ୍ଷ, ମାନେ 10 ଲକ୍ଷର ଗାଡି ଦିଆହବ।
ଲକ୍ଷେ 75 ନାଇଁ କି?
75।
ମାନେ ଟୋଟାଲି 10 to 20%।
20% 80% ଡିସକାଉଣ୍ଟ ହେଇଗଲା।
Price ରେ 80%
85 ହେଇଗଲା ଦେଲା। 2017 ଆପଣଙ୍କର ରହିଲା ହୋଣ୍ଡା ସିଟିର ସନରୁଫ, ଆଠ ଟାୟାର ବ୍ୟାଗ, ଏଇଟା ହଉଛି ଜେଡଏକ୍ସ ଟା, ସିବିଟି ଅଟୋମେଟିକ। ପ୍ରାଇସିଂ ରଖା ହେଇଛି ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 6 ଲକ୍ଷ 50, ଲକ୍ଷେ ଟଙ୍କା ଡିପି।
ଡିପି।
ଗୋଟେ ନାହିଁ, ଯୋଡେ ନାହିଁ, ଚାରି ଚାରିଟା ଡିଜାୟାର, ଆହୁରି ବି ତିନିଟା ଡିଜାୟାର ଅଛି, ଦେଖିପାରିବେ।
ଦେଖିବା।
ପ୍ରଥମ ଯିବା 2020 ର ଡିଜାୟାର, ପ୍ରାଇସିଂ ରହିବ 6 ଲକ୍ଷ, ଭିଏକ୍ସଆଇ। ଏଗେନ ଭିଏକ୍ସଆଇ 6 ଲକ୍ଷ 21 ର 6,20,000 ଟଙ୍କା। ଏଗେନ 23 ର ଦେଖିବେ 6 ଲକ୍ଷ 70ରେ। 5 ଲକ୍ଷ 50 ନେବେ 19 ର ଗାଡି।
19 ର ଗାଡି।
ଲୋନ ସବୁ ଗାଡି ହେଇପାରିବ, ଲକ୍ଷେ ଟଙ୍କା ଭଳିଆ ଡିପି ରହିବ। ଡିଜାୟାର ପ୍ରତ୍ୟେକ ଗାଡିରେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଭର୍ନାର ଚାରି ପିଢି ଭର୍ନା, ଫାର୍ଷ୍ଟ ଜେନେରେସନ, ଇଏ ଫିଫ୍ଥ ଜେନେରେସନ। ଦେଖନ୍ତୁ, ପ୍ରଥମେ ଅଛି 2021 ର ଭର୍ନା, ପୁରା top end model, SX optional ଟା। ପ୍ରାଇସିଂ ରହିବ ଆପଣଙ୍କୁ 9,50,000 ଟଙ୍କା। ଆଉ ଗୋଟେ 20 ର ଗାଡି ଦିଆହବ 6,50,000 ଟଙ୍କା। ଆଉ ଡିଜେଲ ଗାଡି ଖୋଜୁଥିଲେ ଭର୍ନା ନେବେ, 2019 ର, ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 5,85,000।
ମାନେ 5 ଲକ୍ଷ 50 ଆଜି ପୁରା ଭାଇ ପୁରା ହୋଲସେଲିଂ ପ୍ରାଇସ୍।
ଭର୍ନା ଡିଜେଲ। Wholesaling price।
ସବୁଥିର ଅପସନ ଦେଖେଇଲ, କାଇଁ ବୋଲେରୋ ଅପସନ ଟା କାଇଁ?
ବୋଲେରୋ ଆଇବା 2017 ଗାଡି 5.5 ଆଇବ। 2017 ଗାଡି ଜେଡଏଲଏକ୍ସ, ପୁଣି ପାୱାର ପ୍ଲସ। ଆ ଦେହରେ ୟୁରିଆ ପଡିବନି, ମେଣ୍ଟେନାନ୍ସ ଫ୍ରି ଗାଡି।
ମେଣ୍ଟେନାନ୍ସ।
ଆଉ ଗୋଟେ ଆସିଗଲା 2018 ଭର୍ନା, ସରି, ଆମର 9 ସିଟର, ଲଗେଜ କ୍ୟାରିୟର ଲାଗିକି ରହିଛି, ଆଉ କିଛି କରିବା ଦରକାର, ଡାଇରେକ୍ଟ ଭଡା କରିବେ।
କେତେ?
8 ଲକ୍ଷ, 8 ଲକ୍ଷ 40ରେ ଲୋନ କରିବା, 2.5 ଲକ୍ଷ ଭଳିଆ ଡିପି ରହିବ। ଇନୋଭା ତା ମାନେ ସବୁଠୁ ବଡ ଡିମାଣ୍ଡ। ପ୍ରାଇସିଂ ରହିଛି 2016, ନମ୍ବର ଫ୍ୟାନ୍ସି ନମ୍ବର, 7,60,000 ଟଙ୍କା।
7 ଲକ୍ଷ 60ରେ ଇନୋଭା ଗାଡି।
ଇନୋଭା। ଆଉ ସନରୁଫ ହୋଣ୍ଡା ସିଟି ଦବା କେତେ କଣ?
କେତେ ଦବ କହୁନ?
5.5ରେ ଦେଇଦବା।
5.5ରେ ଦେଇଦବ।
ହୋଣ୍ଡା ସିଟି ଆଜି 5.5। ଆପଣ ହୋଣ୍ଡା ସିଟି ସନରୁଫ ନେବେ ଭିଏକ୍ସ 5.5 ଲକ୍ଷରେ।
5.5ରେ।
ସିଙ୍ଗଲ ଓନର ଗାଡି ଅଛି।
ଗାଡି ଭଲ ତ?
ଗାଡି ବଢିଆ ଗାଡି।
ମେକାନିକାଲ ଆଣି ୱାରେଣ୍ଟି ହେଲେ ଦିଆ।
1 ଇୟର ୱାରେଣ୍ଟି ଦିଆ ହବ। 2018 ଅଛି, ଡିଜେଲ, ମାଇଲେଜ କେତେ 24-25 ଦେଖେଇବ, 6 ଲକ୍ଷ ଟଙ୍କାର ଗାଡି।
6 ଲକ୍ଷ ଟଙ୍କା ନେଇଯିବେ ନାଇଁ କି? ମାନେ ଭାଇ ଦେଖିଲେ ଆଜି ମାନେ ମହାବୀର ମୋଟର ମାନେ ଯୋଉଥିପାଇଁ ଭାଇ ଫେମସ, ମାନେ
ପ୍ରାଇସ୍ ଆଉ ଗାଡି କଣ୍ଡିସନ ଭଲ ଦିଟା। ଗୋଟେ ନୋମିନାଲ ପ୍ରାଇସ୍ ଆଉ ଗୋଟେ କଣ୍ଡିସନ ୱାଇଜ ଆପଣଙ୍କୁ ବହୁତ ବଢିଆ ପାଇବେ। ଆପଣ ସବୁ ଷ୍ଟୋର ବୁଲିଯିବେ, ଆପଣଙ୍କୁ ପ୍ରାଇସିଂ ଭ୍ୟାରି କରିବେ ନିହାତି ଡିଫରେଣ୍ଟଲି।
ଆପଣଙ୍କୁ ଲାଗିବ ଭଲ ପ୍ରାଇସ୍।
ଭଲ ପ୍ରାଇସ୍ ଲାଗିବ। ନାଇଁ?
ଆମେ କହୁନୁ, ଆପଣ କଷ୍ଟମର ଆସିଲେ ରିଏଲାଇଜ କରିବେ। ନିଅନ୍ତୁ ନ ନିଅନ୍ତୁ ଅଲଗା ଜିନିଷ, ଆସିକି ଥରେ ଗାଡି ଭିଜିଟ କରି ଯାଆନ୍ତୁ, କେମିତି କଣ ପ୍ରାଇସ୍ ରହୁଛି ଆପଣ ଗେସ୍ କରିପାରିବେ।
ଗେସ୍ କରିପାରିବେ। ନାଇଁ କି?
ଆଜ୍ଞା।
ତ ସେଥିପାଇଁ ହେଲେ ଆସିବାକୁ ପଡିବ କୋଉଠି ନା ଭାଇ ପାହାଳ, ଆପଣ ମାନେ 22 ତାଲା ଫ୍ରଣ୍ଟ, ମହାବୀର ମୋଟର୍ସ।
ଆଉ ଏପଟେ HP petrol pump side ଟା ଏନଏଚ ସାଇଡ ଟା।
Side ଟା ଆଉ, ନାଇଁ?
ପୁରା ଏନଏଚ ଏକା ଆଉ।
ଲାଗି ଅଛି। ଲାଗିଛି ନାଇଁ କି?
ଆଜ୍ଞା।
ଠିକ ଅଛି, ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।